ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହ ମୋ ସହଯୋଗୀ ଦେବାଶିଷ ଅଛନ୍ତି। ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ଗଞ୍ଜାମର ସୋରଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରୁଛନ୍ତି ଏବଂ ଏହି ସଭାରେ ଅନେକ ପ୍ରସଙ୍ଗ ଉଠାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟ ସରକାରଙ୍କୁ ଆସୁ ଆସୁ ବର୍ଷିଛନ୍ତି ଅମିତ ଶାହା ଏବଂ କ'ଣ କ'ଣ କହିଛନ୍ତି ସେ ସମ୍ପର୍କରେ ଆମେ ବିସ୍ତାର ଭାବେ ଆଲୋଚନା କରିବୁ। କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ରାଜ୍ୟରେ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାକୁ ଯାଉଛି। ତା ପୂର୍ବରୁ ଆଜିଠୁ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି ତିନି ଦଳ। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଆଜି ବଲାଙ୍ଗୀରରେ ପ୍ରଚାରର ନେତୃତ୍ୱ ନେଉଛନ୍ତି। ଗୋଟିଏ ପଟେ ଅମିତ ଶାହା ମଧ୍ୟ ଆଜି ପ୍ରଚାର କରୁଛନ୍ତି ଏବଂ ରୋଡ୍ ଶୋ କରିବେ। ସେପଟେ ନବୀନ ମଧ୍ୟ ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରଚାର କରୁଛନ୍ତି। ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଅମିତ ଶାହା ଏମିତି କିଛି କଥା କହିଛନ୍ତି, ସେ ବିଷୟରେ ବିସ୍ତାର ଭାବେ ଆଲୋଚନା କରିବା। ଦେବାଶିଷ, ଅମିତ ଶାହାଙ୍କ ଆଜିର ଯେଉଁ ସୋରଡ଼ାରେ ଯେଉଁ ସମ୍ବୋଧନ କରିଛନ୍ତି, ତାକୁ ନେଇକି ଆପଣ ଆମ ଦର୍ଶକମାନଙ୍କୁ ଜଣେଇବେ କ'ଣ କ'ଣ କହିଛନ୍ତି।
ତପନ, ଆମେ ସର୍ବପ୍ରଥମେ କହିବା, ସୋରଡ଼ାରେ ଆସୁ ଆସୁ ଜୋଶ ଭରିଛନ୍ତି ଅମିତ ଶାହା। ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ ଯାହା ସବୁ ଦରକାର ସେ ଖୋରାକ ଯୋଗେଇଛନ୍ତି ଅମିତ ଶାହା। ସେ ନକ୍ସଲ ଆତଙ୍କବାଦର ଦମନ କଥା ହେଉ, 10 ବର୍ଷ ଭିତରେ ମାଓବାଦୀର ଦମନ କଥା ହେଉ, ଅବା ରାମ ମନ୍ଦିର ପ୍ରତିଷ୍ଠା ହେଉ, ଅବା ବିଜେପି ଯେତେବେଳେ କେନ୍ଦ୍ରରେ ଶାସନ କରୁଛି, ବିଜେପି ଦେଶ ପାଇଁ କ'ଣ କରୁଛି, ଗୋଟି ଗୋଟି କରି ହିସାବ ଦେଇଛନ୍ତି। ଆଉ ତା ସହ ଆପଣ ଗୋଟେ କଥା ଏଥିରେ ଦେଖୁଥିବେ ଯେ ମୋଦି ଯାହା କହିଯାଇଥିଲେ, ଅମିତ ଶାହା ଆଜି ସେୟା ହିଁ କହୁଛନ୍ତି। ଅର୍ଥାତ୍ ତାଙ୍କ ଦୁଇ ଜଣଙ୍କ କଥା ପୁରା ସମାନ ରହୁଛି। ଜଗନ୍ନାଥଙ୍କ କଥା ଉଠିଛି, ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଛି ଏବଂ ଆଉ ଗୋଟେ ବଡ଼ କଥା ଅମିତ ଶାହା କହିଛନ୍ତି କ'ଣ ନା, ଯଦି ବିଜେପି ସରକାରକୁ ଆସେ, ତେବେ ଯେଉଁଦିନ ସରକାରକୁ ଆସିବ ଓଡ଼ିଶାରେ, ସେଦିନ ଚାରିଟି ଦୁଆର ଖୋଲାଯିବ। ଶ୍ରୀମନ୍ଦିରର ଚାରି ଦୁଆର ଖୋଲା ହେଉନି, ଭକ୍ତ ଅସୁବିଧା ଅନୁଭବ କରୁଛନ୍ତି। ଆପଣ ସେ ଦୃଶ୍ୟ ଦେଖିଛନ୍ତି, କିଭଳି ଭାବରେ ଖରାରେ, ଟାଣ ଖରାରେ ମାନେ ଭକ୍ତମାନେ ଯିବା ଆସିବାରେ ଅସୁବିଧା ହେଉଥିଲେ, ସେ ଦୃଶ୍ୟ ଆମେ ଦେଖିଛେ। ଆଉ ସେଇ ମାନେ ଅମିତ ଶାହା ବା ରାଜ୍ୟ ବିଜେପି ଲୋକଙ୍କ ଭାବାବେଗ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି। ଧର୍ମ କଥା କହି ଆପଣ ଭାବନ୍ତୁ, ଧର୍ମ ନାଁରେ ଅନେକ ଭୋଟ ରହିଛି ମଧ୍ୟ ଓଡ଼ିଶାରେ। ଜଗନ୍ନାଥଙ୍କୁ ଭଲ, ଜଗନ୍ନାଥ ତ ମାନେ ମଉଡ଼ମଣି, ଜଗନ୍ନାଥଙ୍କ ସହିତ ଯେତେବେଳେ ସମାନ କରିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥଙ୍କର ପ୍ରସଙ୍ଗ ଉଠାଉଛନ୍ତି, ରତ୍ନଭଣ୍ଡାର ଚାବି କଥା ଉଠାଉଛନ୍ତି, ଯେତେବେଳେ ସରକାର ଗଢ଼ିବେ ଚାରୋଟି ଦୁଆର ଖୋଲିବେ ବୋଲି କୁହାଯାଉଛି, ସେ ଅନୁଭବ ମାନେ କରିସାରିଛନ୍ତି ଯେ ଜଗନ୍ନାଥଙ୍କୁ ନେଇ ଆମେ କରିପାରିବା କିଛି, ଜଗନ୍ନାଥଙ୍କ ନାଁ ନେଇପାରିବା, ଜଗନ୍ନାଥଙ୍କ ନାଁ ନେଇ ଏସବୁ ପ୍ରସଙ୍ଗ ଉଠିଛି। ଆଉ ଗୋଟେ ବଡ଼ କଥା କହିଛନ୍ତି, ନବୀନ ବାବୁଙ୍କର ଯିବା ସମୟ ହେଲାଣି, ଟାଟା ବାଏ ବାଏ। ଆପଣଙ୍କ ଟିକେ ପୂର୍ବ କଥା ମନେ ପକାଇବା ପାଇଁ ଚାହିଁବି, ଯେମିତି କହିଥିଲେ ପୋଡ଼ା ଟ୍ରାନ୍ସଫର୍ମରକୁ ମାନେ ସମୁଦ୍ରରେ ଫୋପାଡ଼ି ଦେବାର ବେଳ ଆସିଲାଣି, ସେ ସମାନ କଥା ମଧ୍ୟ ଆଜି ଦୋହରାଇଛନ୍ତି। ଆଉ କ'ଣ ଦୋହରାଇଛନ୍ତି ତପନ, ଆପଣ ଟିକେ ମାନେ?
ନିଶ୍ଚିତ ରୂପେ ଆହୁରି ଅମିତ ଶାହା କହିଛନ୍ତି, ଦୁଇ ତିନିଟି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ବିଜେପି ସରକାର ହେଲେ 2 ବର୍ଷ ମଧ୍ୟରେ ସମସ୍ତ ଗାଁକୁ ରାସ୍ତା ଯୋଗାଇ ଦିଆଯିବ। ଇଏ ଗୋଟେ ବଡ଼ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଛି। ଅମିତ ଶାହା ନିଜେ ଗୃହମନ୍ତ୍ରୀ ଆସି ଗଞ୍ଜାମରେ ସୋରଡ଼ାକୁ ଯେତେବେଳେ ସମ୍ବୋଧନ କରିଛନ୍ତି, ସେ କଥା କହିଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ଯେ ଚିଟ୍ଫଣ୍ଡ ଜମାକାରୀ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର ଉଠାଏ, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠେ। ସେ ପ୍ରସଙ୍ଗ ଆଜି ଅମିତ ଶାହା ମଧ୍ୟ କହିଛନ୍ତି ଯେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଦିଆଯିବ। ଆଉ ଗୋଟେ କହିଛନ୍ତି ଯେଉଁ ଓଡ଼ିଆ ଅସ୍ମିତାର କଥା, ସେ କାର୍ଡକୁ ମଧ୍ୟ ଅମିତ ଶାହା କୋଉଠି ନା କୋଉଠି ବହୁତ ଭଲସେ ଖେଳିଛନ୍ତି।
ଆପଣ ଦେଖିଥିବେ
ଯେ ସେ କହିଛନ୍ତି ଯେ ମୋଦି ଓଡ଼ିଆମାନଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶାର ଝିଅଙ୍କୁ ରାଷ୍ଟ୍ରପତି କରିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ମଧ୍ୟ ଓଡ଼ିଆ ଲୋକ ଅଛନ୍ତି। ଆଉ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି। ଆପଣ ଯେଉଁ କଥା ଟିକେ କଥା କହୁଥିଲେ, କୋଉଠି ନା କୋଉଠି ଜଗନ୍ନାଥଙ୍କ ସହିତ ଓଡ଼ିଆଙ୍କ ଯେଉଁ ଭାବାବେଗ ଅଛି, ତାକୁ ନେଇ ମଧ୍ୟ ଅମିତ ଶାହା ଠିକ୍ ଭାବେ ପ୍ଲେ କରିଛନ୍ତି ଗୋଟେ ରାଜନୈତିକ ମଞ୍ଚରେ। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ଆମର ପାଇକମାନଙ୍କ କଥା ଡାକ କାର୍ଡ଼ରେ ମଧ୍ୟ ଡାକ ଟିକେଟ କଥା, ସେ କଥା ମଧ୍ୟ କହିଛନ୍ତି।
ଟିକେଟ କଥା
ଏଭଳି ଭିନ୍ନ ଭିନ୍ନ କଥା କହିଛନ୍ତି, କିନ୍ତୁ ଦୁଇ ତିନିଟା କଥା କହିଛନ୍ତି ଯେ ଓଡ଼ିଶାରେ ବିଜେପିକୁ 5 ବର୍ଷ ପାଇଁ
ସମ୍ମିଳନୀର ଯୋଉ କୋଣାର୍କ ଚକ୍ର, ସେ କଥା ବି କଥା କହିଛନ୍ତି।
ନିଶ୍ଚୟ ରୂପରେ।
ଓଡ଼ିଆଙ୍କ ଭୋଟ ହାତେଇବା ପାଇଁ ଓଡ଼ିଶାକୁ ମାନେ ଓଡ଼ିଆ ଲୋକଙ୍କ ଭାବାବେଗ ସହିତ ଯେଉଁ ଯେଉଁ କଥା ସବୁ ମାନେ ଯୋଡ଼ି ହେଇକି ରହିଛି, ସେ ସବୁକୁ ଗୋଟି ଗୋଟି କରି ଉଠେଇଛନ୍ତି ଅମିତ ଶାହା।
ଆଉ ଗୋଟେ ମଧ୍ୟ କହିଛନ୍ତି ଯେ ନବୀନ ବାବୁଙ୍କ ଯିବାର ସମୟ ଆସିଯାଇଛି। ଏହା ସହ କଂଗ୍ରେସକୁ ମଧ୍ୟ କଟୁ ସମାଲୋଚନା କରିଛନ୍ତି ଅମିତ ଶାହା। ନିଶ୍ଚୟ ରୂପରେ ଅମିତ ଶାହାଙ୍କର ଯେଉଁ ଅଭିଭାଷଣ ଥିଲା, ଓଡ଼ିଆ ସଂସ୍କୃତି, ଏବଂ ଓଡ଼ିଆ ଅସ୍ମିତାର କଥା ଥିଲା, ଓଡ଼ିଆଙ୍କ କଥା ଥିଲା ଏବଂ ଏହା ସହ ରାଜ୍ୟରେ ଶାସନକୁ ଆସିଲେ 2 ବର୍ଷ ମଧ୍ୟରେ ସବୁ ଗାଁକୁ ରାସ୍ତା ଯୋଗାଇବାର କଥା ଗୋଟେ ବଡ଼ କଥା କହୁଛନ୍ତି ଏବଂ ଚିଟଫଣ୍ଡ ଟଙ୍କା ଫେରାଇବାର କଥା କହୁଛନ୍ତି, ଯାହା ଦେବାଶିଷ କହୁଥିଲେ ଯେ ତାଙ୍କ ସରକାର ଆସିଲା ପରେ ଜଗନ୍ନାଥଙ୍କ ଚାରିଦୁଆର ଖୋଲି ଦିଆଯିବ ଏବଂ ରତ୍ନ ଭଣ୍ଡାରର ଚାବି କୁଆଡ଼େ ଗଲା ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିବା ସହ ନବୀନ ବାବୁଙ୍କ ସରକାର ଯାଉଛି ବୋଲି ଅମିତ ଶାହା କହିଛନ୍ତି।